ଆମ ସହିତ ପୁରୀର ଏସ୍ପି ଯୋଡ଼ି ହେଇଯାଇଛନ୍ତି। ସାର୍, ଗୋଟିଏ କଥା କହିବି, ଆପଣ ମଧ୍ୟ ଦେଖୁଛନ୍ତି ମହାପ୍ରଭୁଙ୍କ ଦର୍ଶନ କରିବା ସତ୍ତ୍ୱେ ମଧ୍ୟ ସମସ୍ତ ଭକ୍ତଙ୍କ ଭିତରେ ଉତ୍କଣ୍ଠା।
नहीं, महाप्रभुର କୃପାରେ ଆମର ଇନସିଡେନ୍ସ ଫ୍ରି ଆଣ୍ଡ ପୁରା ପିସଫୁଲ ଆମର ରଥଯାତ୍ରା ହେଇଛି और ଆମର जो ପ୍ରାଇମ୍ ଟାସ୍କ ଥିଲା ସେଫ୍ଟି ସିକ୍ୟୁରିଟି, ସେଟା ଆମର ଭଲ ଆଚିଭମେଣ୍ଟ ବି ହେଇଛି और ଫେସିଲିଟେସନରେ ବି ଆମର ଯୁବା ଶକ୍ତି ବହୁତ ଭଲ କାମ କରିଛନ୍ତି। ତ ଆଜି ବି ବହୁତ ଭାରି ମାତ୍ରାରେ ଭକ୍ତମାନେ ପଳେଇ ଆସିଲେନି। ତ ଆଜି ବି ତାଙ୍କର ଶୃଙ୍ଖଳିତ ଦର୍ଶନ ପାଇଁ ସାଙ୍ଗେ ସାଙ୍ଗେ ଆମର ଏବେ କଣ୍ଟିଜେନ୍ସି ବ୍ୟାରିକେଡ୍ ହେଇଯାଇଛି और ଆମେ ଆଶା କରୁଛୁ କି ଯେତେ ଭକ୍ତମାନେ ଆସିବେ, ମହାପ୍ରଭୁର ଭଲରେ ଦର୍ଶନ କରିବେ।
ସାର୍, କେମିତି ଥିଲା ରଥଯାତ୍ରା, କେମିତି ଥିଲା ଏବଂ ବାହୁଡ଼ା ଯାତ୍ରା କିଭଳି ଥିଲା ଏବଂ ସବୁଠୁ ବଡ଼ କଥା ହେଲା ସୁନାବେଶ କିଭଳି ଥିଲା? ଛୋଟ ମୋଟ ତ ଇନସିଡେଣ୍ଟ ହେବ, ଇଏ ତ ସ୍ୱାଭାବିକ କଥା, ତା ଭିତରେ ପୁରା ଯାତ୍ରା?
नहीं, ଆମ ପାଇଁ ଏ ଟାଇମ୍ରେ କ୍ରାଉଡ୍ ବହୁତ ଅଧିକା ମାତ୍ରାରେ ଥିଲା। ଲାଷ୍ଟ ଇୟର୍ରୁ ବି ବହୁତ ଅଧିକା କ୍ରାଉଡ୍ ଥିଲା, ବଟ୍ चूँकि हमारा कंटिजेंसी प्लान ସବୁବେଳେ ରହେ ABC, ତ ଆମକୁ ସବୁ कंटिजेंसी प्लान ବି ଆମର ଲାଗଲା और ଯେତା ଫୋର୍ସ ଅଫିସର୍ସ ଥିଲେ, ସେମାନେ ବହୁତ ଭଲ କରିଛନ୍ତି। ସୁନାବେଶରେ ଆମର ଫୋର୍ସ ଅଫିସର୍ସ ପାଖାପାଖି 14 to 15 hours continuous duty କରିଛନ୍ତି ଆଣ୍ଡ ଲାଷ୍ଟ ପର୍ଯ୍ୟନ୍ତ ପୁରା ମୋଟିଭେସନ୍, ଡିଭୋସନ୍, ଡେଡିକେସନ୍, କମିଟମେଣ୍ଟରେ ଡ୍ୟୁଟି କରିଛନ୍ତି और ମହାପ୍ରଭୁର କୃପାରେ ଏ ସବୁ ହେଇଛି। और ଆମେ ଆଶା କରୁଛୁ କି ଫ୍ୟୁଚରରେ ବି ଆମ ପାଖରେ जो ବି ପ୍ରୋଫେସନାଲ ଚ୍ୟାଲେଞ୍ଜ ଆସିବ, ମହାପ୍ରଭୁର କୃପାରେ ସବୁ ଭଲରେ ହେବ।
ସାର୍, ଗୁଣ୍ଡିଚା ଯାତ୍ରାରେ ଯେଉଁ ଦଉଡ଼ି, ଯେହେତୁ ମହାପ୍ରଭୁ ବଳଭଦ୍ରଙ୍କର ଅନେକ ଗୁଡ଼ିଏ ମୋଡ଼ ହେଲା, ଯାହାଫଳରେ ତିନି ରଥ ପହଞ୍ଚି ପାରିଲା ନାହିଁ, କିନ୍ତୁ ବାହୁଡ଼ା ଯାତ୍ରାରେ ଯେଉଁ ନିଷ୍ପତ୍ତି ନିଆଗଲା ଯେ ରଥର ଦଉଡ଼ିଟି ପୁରା ଲାଷ୍ଟ ଭାଗଟି ପୋଲିସ ହାତରେ ରହିବ, ଯାହାଫଳରେ ଶୃଙ୍ଖଳିତ ବାହୁଡ଼ା ଯାତ୍ରା ହେଇପାରିବ, ତାହା ହିଁ ଦେଖିବାକୁ ମିଳିଲା।
नहीं, ପୁଲିସ ସାଇଡ଼୍ରେ ଆମର ସବୁବେଳେ ଆମର ଦୁଇଟା ଜିନିଷ କରିବାର ଅଛି କି ଭକ୍ତମାନେ ବି ରଥ ଟାଣିବେ और ପୁଲିସର ବି ପୁରା ତା ଉପରେ କଣ୍ଟ୍ରୋଲ ରହିବେ। ସେଟା ଆରମ୍ଭରୁ ଆମର ସବୁବେଳେ ସେଇ ପ୍ରକାରର ପ୍ରଫେସନାଲ ଆରେଞ୍ଜମେଣ୍ଟ ଥାଏ, ବଟ୍ ଚूँकि ଏ ଟାଇମ୍ରେ ଭକ୍ତମାନେ ଅଧିକା ଥିଲେ, ତ ଆମେ ଏକ୍ସଟ୍ରା ଫୋର୍ସ ବି ଆମେ ଦେଲୁ, ଏକ୍ସଟ୍ରା ଅଫିସର୍ସ ବି ଦେଲୁ और ଫାଇନାଲି ମହାପ୍ରଭୁର କୃପାରେ ସବୁ ଭଲରେ ହେଲା।
ସାର୍, ସୁନାବେଶ ବଡ଼ ଚ୍ୟାଲେଞ୍ଜ ରହିବ, କାରଣ ଏକ୍ସପେକ୍ଟେସନ୍ ଭକ୍ତଠୁ ବହୁତ ଅଧିକ ସଂଖ୍ୟାରେ ଭକ୍ତ ସାମିଲ ହେଇଥିଲେ ସୁନାବେଶରେ। ପୁରା ଯେତେବେଳେ 12ଟା ଠାରୁ ଟ୍ରାଫିକ୍ ସିଷ୍ଟମଠୁ ଆରମ୍ଭ କରି ସବୁକିଛି ଭିଡ଼ ବଢ଼ିଥିଲା, କେତେ ଚ୍ୟାଲେଞ୍ଜ ଥିଲା ପୁରା ଆପଣମାନଙ୍କ ପାଇଁ?
ନିହାତି ପୁଲିସ ପାଇଁ it was a very big professional challenge, but ଚूँकि ଆମର ସବୁ ସିନିୟର ଅଫିସର୍ସ ଉପସ୍ଥିତ ଥିଲେ, हमारा DG sir, ADG law and order sir, IGCR और ଅନ୍ୟ ADG, IG sir ସବୁ ଥିଲେ और हमारा deployment, briefing, proper repeated briefing, debriefing और ଆମେ ବି ପ୍ରିପେୟାର୍ଡ ଥିଲୁ କି ଡ୍ୟୁଟି ଆୱାର ଆମର ଏକ୍ସଟେଣ୍ଡ ଯେତା ବି ହେଇପାରେ, ତା ପାଇଁ ଆମେ ପୁରା ପ୍ରସ୍ତୁତ ଥିଲୁ और ସେତେବେଳେ ବି ସବୁ ମହାପ୍ରଭୁର କୃପାରେ ସବୁ ଆମର police officer force continuous duty କରିଛନ୍ତି और ଫାଇନାଲି ଯେମିତି ମହାପ୍ରଭୁ ଚାହିଁଲେ ସବୁ ଭଲରେ ହେଲା।
ନିଶ୍ଚିତ 11ଟା ପର୍ଯ୍ୟନ୍ତ ଦର୍ଶନ ଥିଲା, ଆହୁରି ଏକ୍ସଟେଣ୍ଡେଡ଼ ହେଇକିରି 1 ପର୍ଯ୍ୟନ୍ତ ଦର୍ଶନ ହେଲା। ନିଶ୍ଚିତ ପୋଲିସ ମାନଙ୍କର ଗୋଟେ ଯେଉଁ ସାହସ ଦେବାର ଆପଣ ବହୁତ ଅଧିକ ମାନେ ପ୍ରଫେସନାଲି ଯାଇଥିଲେ।
ନିଶ୍ଚୟ, ଆମର ନୀତିକାନ୍ତି ଅନୁସାର ଆମର ଡ୍ୟୁଟି ଡାଇନାମିକ୍ ରହେ, ସେଟା ବ୍ରିଫିଂରେ ବି କୁହାଯାଏ, ସେଟା ଆମେ ପ୍ରଫେସନାଲି ତାକୁ ଡିଲ୍ କରୁଛୁ और ମୁଁ ବହୁତ ବହୁତ ଧନ୍ୟବାଦ ଦେବି ପୁରୀବାସୀ ଯେଉଁ ଅଛନ୍ତି ତାଙ୍କର ସ୍ପେଶାଲି, କ୍योंकि ସେମାନେ ଆମକୁ ବହୁତ କୋଅପରେସନ୍ ଦେଇଛନ୍ତି। ଆମର जो युवा ଶକ୍ତି ସ୍କିମ୍କୁ ବହୁତ ପ୍ରୋତ୍ସାହନ ଦେଇଛନ୍ତି। ଆମେ ଏବେ ଡିସାଇଡ଼୍ କଲୁନି ତାକୁ କଣ୍ଟିନ୍ୟୁ ରଖିବା, ରଥଯାତ୍ରା ପାଇଁ କରାହେଇଥିଲା, ତାକୁ କଣ୍ଟିନ୍ୟୁ କରିବୁ। ଟୁରିଷ୍ଟ ଯେଉଁ ଅଛନ୍ତି ତାକୁ ବି ବହୁତ ବହୁତ ଧନ୍ୟବାଦ ଦେବି और ଆମର ସେବାୟତ ଅଛନ୍ତି, ଆମର ଜିଲ୍ଲା ପ୍ରଶାସନ, ମନ୍ଦିର ପ୍ରଶାସନ, ସବୁ ଲାଇନ୍ ଡିପାର୍ଟମେଣ୍ଟ, ଭଲେଣ୍ଟିୟର ସବୁକୁ ଆମେ ଧନ୍ୟବାଦ ଦେଉଛୁ।
ସାର୍, ଆପଣ ଏ ବର୍ଷ ରୁହନ୍ତୁ କିମ୍ବା ଆର ବର୍ଷ ରଥଯାତ୍ରା ମଧ୍ୟ କରନ୍ତୁ, ଏତିକି ଆମେ କାମନା କରିବା। କିନ୍ତୁ ଗୋଟିଏ କଥା ସାର୍ ଆସିବ, ସୁନାବେଶରେ ଯେଉଁଭଳି ଭାବେ ମାଳତୀପାଟପୁରରୁ ଭିଡ଼ ବଢ଼ିଲା, ଚାରିଚକିଆ ଯାନ ଯିବା ଆସିବା ପୁରା ମାନେ ଯାତାୟାତ କରିବାରେ ମଧ୍ୟ ଅସମ୍ଭବ ଭିଡ଼ ହେଇଗଲା, ତାକୁ ନେଇକରି 8 ଲେନ୍ର ଗୋଟେ ପରିକଳ୍ପନା କରାଯିବା ଦରକାର ନା ନାହିଁ ଶ୍ରୀକ୍ଷେତ୍ରକୁ, ପୁରୀ ସହର?
नहीं, ମୁଁ ତ ପୁଲିସ ଆରେଞ୍ଜମେଣ୍ଟରେ କହିବି, ଆମର ADG Amitabh Thakur sir ନିଜେ ଥିଲେ और ଅନପ୍ରେସିଡେଣ୍ଟେଡ୍ ଲୋକ ଆସିଲେ, ତ ତାକୁ ବହୁତ ଭଲରେ ଆମର ତାଙ୍କର ଲିଡରସିପ୍ରେ ବହୁତ ଭଲରେ ତାକୁ ମ୍ୟାନେଜ୍ କରାହେଲା, କାହାକୁ ବି ରିଟର୍ନ କରାହେଲାନି। ସବୁ ଆମର ଯେଉଁ ମୋଟୋ ଥିଲା ମିନିମମ୍ ରେଷ୍ଟ୍ରିକ୍ସନ୍, ଓନ୍ଲି ରେଗୁଲେସନ୍, ତ ଟ୍ରାଫିକ୍ ସ୍ଲୋ ରହିଲା, ବଟ୍ ଆମେ ଯେତା ବି ଫିଡ଼ବ୍ୟାକ୍ ନେଲେ, ଅମିତାଭ ସାର୍ ନିଜେ ସବୁ ସାଙ୍ଗରେ ଇଣ୍ଟରାକ୍ଟ କରିଛନ୍ତି, जो ବି ପୁରୀରେ ଆସିଲା ଦର୍ଶନ କରିକେ ଯାଇ।
ସାର୍, ଆଗକୁ ଚିନ୍ତା କରିବା ଦରକାର ନା ନାହିଁ ସରକାର, ମାନେ 8 ଲେନ୍ ଯଦି ହେଇପାରିବ ତାହେଲେ ଆଗକୁ ଭିଡ଼ ଆହୁରି ଆହୁରି ବଢ଼ିବ।
नहीं, ମୁଁ ପୁଲିସ ସାଇଡ଼୍ର ମୋର जो କାମ ଅଛି, ଦାୟିତ୍ୱ ଅଛି safety, security, traffic regulation and hassle free ଦର୍ଶନ, ତା ଉପରେ ଆମର ଦାୟିତ୍ୱ ଅଛି। ତା ଉପରେ I will ସେ କି ସେଟା ଆମର ପୁଲିସ ଫୋର୍ସ ଅଫିସର ବହୁତ ଭଲରେ କରିଛନ୍ତି और ଆମର ଫ୍ୟୁଚରରେ ବି କରିବେ।
ସାର୍, ପୁରା କ୍ରାଉଡ୍ ମ୍ୟାନେଜମେଣ୍ଟ କିଭଳି ରହିଲା?
Crowd management was challenging because ବହୁତ ଭାରି କ୍ରାଉଡ୍ ଥିଲା और ବଟ୍ ଆମର ଅଫିସର୍ସ ଫୋର୍ସ ସବୁ ଭଲରେ କରିଛନ୍ତି और ଆମେ ଫ୍ୟୁଚରରେ ବି ଆଶା କରୁଛୁ କି ସେଇ ପ୍ରକାରର କମିଟମେଣ୍ଟ, ଡେଡିକେସନ୍, ମୋଟିଭେସନ୍ और ରହିବ और ମହାପ୍ରଭୁର କୃପାରେ ସବୁ ଭଲରେ ହେବ।
ନିଶ୍ଚିତ ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ବହୁତ ଚେଷ୍ଟା କରି କିଭଳି ଭାବେ କ୍ରାଉଡ୍ ମ୍ୟାନେଜମେଣ୍ଟ କରିଛନ୍ତି ତାରି ଉପରେ ବେଶ ଗୁରୁତ୍ୱ ଦେଇଛନ୍ତି। ଏପଟେ ଲମ୍ବା ଭିଡ଼, ଆପଣ ଦେଖିପାରୁଥିବେ, ଆଜି ମଧ୍ୟ ଭକ୍ତଙ୍କ ମନରେ ଆବେଗ। ରତ୍ନ ସିଂହାସନରେ ମହାପ୍ରଭୁଙ୍କୁ ଦର୍ଶନ କରିବେ ଏବଂ ନୀଳାଚଳ ମହାପ୍ରସାଦ ପାଇବା ପରେ ପୁଣି ଘରକୁ ଫେରିବେ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର।